ଅରବିନ୍ଦ କେଜ୍ରିୱାଲଙ୍କ ଗିରଫକୁ ନେଇ ଆମ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ।
Audio Jungle.
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆମ ଆଦମୀ ପାର୍ଟି ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ଯାଜପୁର ଜିଲ୍ଲା ପକ୍ଷରୁ ବ୍ୟାସନଗର ସହରର ଗୋପବନ୍ଧୁ ଛକରେ ଆମ ଆଦମୀ ପାର୍ଟି ତରଫରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି।
ପୁଲିନ ବିହାରୀ ଖୁଣ୍ଟିଆ, ଆମ ଆଦମୀ ପାର୍ଟିର ସଦସ୍ୟ। ଆମେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଏ ମୋଦି ସରକାର ଯେଉଁ ଅଣଗଣତାନ୍ତ୍ରିକ ଉପାୟରେ ଆମର ନେତା ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବରେ ଗିରଫ କରିଛି, ସେ ଗିରଫକୁ ଆମେ ପ୍ରତିବାଦ କରୁଛୁ ଏବଂ ଉପବାସ ରହି ଆଜି ଧାରଣା ଦେଉଛୁ ଗୋପବନ୍ଧୁ ଛକରେ। ଏହା ମାଧ୍ୟମରେ ଜଣାଇ ଦେଉଛୁ, ଆଗାମୀ ଦିନରେ ଯଦି ଶୀଘ୍ର ଏ ଗିରଫକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ, ଗାଁ ଗାଁରେ ଲଢ଼େଇ ହେବ, ସହରରେ ଲଢ଼େଇ ହେବ, ପ୍ରତ୍ୟେକ ଜାଗାରେ ଲଢ଼େଇ ହେବ। ଏ ଅରବିନ୍ଦ କେଜରିୱାଲ ପାଇଁ ଲଢ଼େଇ ହେବ। ଏ ଲଢ଼େଇ ଜାରି ରହିବ। ଭାରତ ମାତା କି ଜୟ ବୋଲି କହିବୁ, ପ୍ରତ୍ୟେକ ଜାଗାରେ କହିବୁ। ଅରବିନ୍ଦ କେଜରିୱାଲ ଆଜି ଜଣାଇ ଦେଇଛନ୍ତି, କେବଳ ମୋଦି ସରକାର ତାଙ୍କୁ ଡରିକି ନିର୍ବାଚନରେ ହାରିବା ପାଇଁ ଏଭଳି ପ୍ରୟାସ କରିଛନ୍ତି। ଏ ପ୍ରୟାସ କେବେ ହେଲେ ତାଙ୍କର ସଫଳ ହେବ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆଉ ଥରେ କହି ରଖୁଛୁ, ଏ ମୋଦି ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ବର୍ତ୍ତମାନ ଭାରତ ବର୍ଷର କୋଣ ଅନୁକୋଣରେ ପ୍ରତିବାଦ ଚାଲିଲାଣି, ତେଣୁ ଅରବିନ୍ଦ କେଜରିୱାଲକୁ ଯେଉଁ ଗିରଫ କରିଛି, ଏ ଗିରଫ ବେଶୀ ଦିନ ସେ ରଖିପାରିବେ ନାହିଁ। ଇଡି ତାର ସମ୍ପୂର୍ଣ୍ଣ ମୋଦି ସରକାର ଦ୍ୱାରା ପରିଚାଳିତ ହେଉଛି, ସିବିଆଇ ପରିଚାଳିତ ହେଉଛି। ଆକୁ ଆମେ ଇଡିକି ବିରୋଧ କରୁଛୁ, ସିବିଆଇକି ବିରୋଧ କରୁଛୁ। ତୁରନ୍ତ ତାଙ୍କୁ ଗିରଫରୁ ପ୍ରତିବାଦ ବାହାର କରାଯାଉ ଏବଂ ମୋଦି ସରକାର ତାକୁ ନିବୃତ୍ତ ରୁହନ୍ତୁ।
ଆମ ଆଦମୀ ପାର୍ଟିର କର୍ମୀମାନେ ଦିନିକିଆ ସାମୂହିକ ଉପବାସ ପ୍ରତିବାଦ ମଧ୍ୟ କରିଥିଲେ। ସୂଚନା ମୁତାବକ ଦିଲ୍ଲୀରେ ମଦ ଘୋଟାଲା ଦୁର୍ନୀତିରେ ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଇଡି ଗିରଫ କରିଛି, ଯାହା ମୋଦି ସରକାରଙ୍କ ଷଡ଼ଯନ୍ତ୍ର ବୋଲି ଆମ ଆଦମୀ ପାର୍ଟି ଅଭିଯୋଗ ଆଣିଛି। ଏନେଇ ମୋଦି ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ନିର୍ବାଚନ ହାରିଯିବାର ଭୟରେ ବିଜେପି ସରକାର ଏଭଳି କାର୍ଯ୍ୟ କରିଛି ବୋଲି କୁହାଯାଇଛି। ତେବେ କେଜରିୱାଲଙ୍କୁ ଯଥାଶୀଘ୍ର ଗିରଫ ପ୍ରତ୍ୟାହାର କରି ଛାଡ଼ିଦେବାକୁ ନାରାବାଜି କରିଥିଲେ। ତେବେ ଅରବିନ୍ଦ କେଜରିୱାଲଙ୍କୁ ଯଥାଶୀଘ୍ର ଛାଡ଼ିବାକୁ ଆମ ଆଦମୀ ପାର୍ଟି କର୍ମୀମାନଙ୍କ ଦ୍ୱାରା ଦାବି କରାଯାଇଛି।
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆମର ନେତା ଅରବିନ୍ଦ କେଜରିୱାଲଙ୍କୁ ଯେପରି ଅଗଣତାନ୍ତ୍ରିକ ଭାବରେ ଆରେଷ୍ଟ କରିଛନ୍ତି ଏବଂ ବିନା ଦ୍ୱିଧାରେ ତାଙ୍କୁ ଜେଲରେ ରଖିଛନ୍ତି, ତାହାର ପ୍ରତିବାଦରେ ଆଜି ଆମେ ଏଠି ଗୋଟେ ଉପବାସ ସଭା କରୁଛୁ। ଏହା ମୁଁ କହିବି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ମୋଦି ସରକାର ଯେଉଁ ପ୍ରୟାସ କରୁଛନ୍ତି, ତାହା ଆଉ ଅଳ୍ପ ଦିନରେ ଜଣାପଡ଼ିଯିବ। ଆଉ ଆମେମାନେ ସବୁ ଏକତ୍ରିତ ହୋଇ କିପରି ଭାବରେ ଏ ଗଣତନ୍ତ୍ରକୁ ରକ୍ଷା କରିବା, ତାହା ପାଇଁ ଆଜି ଆମେ ଉପବାସ ସଭା କରୁଛୁ।
ଏହି ପରିପ୍ରେକ୍ଷୀରେ ଆମ ଆଦମୀ ପାର୍ଟି ପକ୍ଷରୁ ଦିନିକିଆ ସାମୂହିକ ଉପବାସର ମଧ୍ୟ ଧାରଣା ଦିଆଯାଇଛି। ଯଦି ଯଥାଶୀଘ୍ର କେଜରିୱାଲଙ୍କୁ ଛଡ଼ା ନଯାଏ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପ୍ରତିବାଦ କରାଯିବ ବୋଲି କୁହାଯାଇଛି। ଏହି ଧାରଣାରେ ଆମ ଆଦମୀ ପାର୍ଟିର ଯାଜପୁର ଜିଲ୍ଲା ସଭାପତି ମନୋଜ କୁମାର ମହାନ୍ତି, କାର୍ତ୍ତିକ ଚନ୍ଦ୍ର ପଣ୍ଡା, ଚକ୍ରଧର ବାରିକ, କୁଲିନ ଖୁଣ୍ଟିଆ ଓ ମହେନ୍ଦ୍ର ମହାପାତ୍ରଙ୍କ ସମେତ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।